ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କ ଠାରୁ ଠକୁଛନ୍ତି ସୁନା ଦୋକାନୀ। 5 ମାସ ଭିତରେ 116 ବ୍ୟବସାୟୀ ଠକିଥିବା ବିଧାନସଭାରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ବିଧାନସଭା ଆଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ଏକାଠି ହେଲେ ମିଶନ ଶକ୍ତିର ହଜାର ହଜାର ମହିଳା। ବକେୟା ଦରମା ଦାବିରେ ଲୋୟର ପିଏମଜିରେ ଗର୍ଜନ। ରାଜଧାନୀରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ିଲା କ୍ରେନ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। ୟୁନିଟ୍ 8 ଓଏମସି କଲୋନୀରେ ଅଘଟଣ, 5ରୁ ଅଧିକ ଆହତ। 2025 ସୁଦ୍ଧା ସମସ୍ତ ରାଜସ୍ୱ ଗାଁକୁ ପହଞ୍ଚିବ ବିଜୁଳି। ବିଧାନସଭାରେ ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କ ଘୋଷଣା। 5ଟି ସ୍କୁଲରେ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ କହିଲେ, ପେମେଣ୍ଟ ହୋଇନି ବିଜୁଳି ବିଲ୍, ପରିଣାମ ଭୋଗୁଛି ସ୍କୁଲ। ସେମିକଣ୍ଡକ୍ଟରକୁ ନେଇ କ'ଣ ରହିବ ଭାରତର ରଣନୀତି? ଗ୍ରେଟର ନୋଏଡାରେ 3 ଦିନିଆ ସେମିକନ୍ ଇଣ୍ଡିଆ ଏକ୍ସପୋ ଆୟୋଜନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ବଡ଼ବଜାରରେ ବୀଭତ୍ସ କାଣ୍ଡ। ଘରେ ପଶି ସୁନା ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଲୁଟ୍ ପାଇଁ ଅନ୍ୟ କିଛି କାରଣ ନା କ'ଣ, ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ। ଭଞ୍ଜନଗରରେ ପ୍ରସନ୍ନ ସ୍ୱାଇଁଙ୍କର ରହିଛି ବିରାଟ ଅଟ୍ଟାଳିକା। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜାଗା ମାପଚୁପ କଲେ ବ୍ରହ୍ମପୁର ଓ ଫୁଲବାଣୀ ଭିଜିଲାନ୍ସ ଟିମ୍।